ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍କୁ ଯାହା ଲଗାତାର ଭାବରେ ଓଟିଭିରେ ଆପଣ ଦେଖୁଛନ୍ତି ଯେ ରାକେଶ୍ୱର କିଭଳି ଭାବରେ ମୁକୁଳିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଏକ୍ସକ୍ଲୁସିଭ୍ ପ୍ରଜାକୋର୍ଟର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣଙ୍କୁ ସିଧାସଳଖ ଆମେ ଓଟିଭି ମାଧ୍ୟମରେ ଦେଖାଉଛୁ। ଆଜି କୁହାଯାଉଛି ଯେ ତାଙ୍କ ଜୀବନର ସବୁଠାରୁ ଖୁସିର ମୁହୂର୍ତ୍ତ, ତାଙ୍କ ପରିବାର ପାଇଁ ସବୁଠାରୁ ଖୁସିର ମୁହୂର୍ତ୍ତ। ସ୍ୱାଭାବିକ ଢଙ୍ଗରେ ତାଙ୍କ ପରିବାର କେବଳ ନୁହେଁ, ସାରା ଭାରତବର୍ଷ ଅପେକ୍ଷା କରିଥିଲା ଯେ କିଭଳି ଭାବରେ ରାକେଶ୍ୱରଙ୍କୁ ମାଓବାଦୀ ମୁକ୍ତ କରୁଛନ୍ତି ଏବଂ କ'ଣ ସର୍ତ୍ତ ରଖୁଛନ୍ତି ନା ନିଃସର୍ତ୍ତ ଭାବରେ ତାଙ୍କୁ ଛଡ଼ାଯାଉଛି। କୋଉଠି ନା କୋଉଠି ସରକାର ଯେତେବେଳେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ ବା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଏ ବାବଦରେ ଯେତେବେଳେ ଗମ୍ଭୀରତାର ସହିତ ବିଚାର କରୁଥିଲେ ଯେ ନିର୍ଣ୍ଣାୟକ ଲଢ଼େଇ ଲଢ଼ାଯିବ ଏବଂ ଛତିଶଗଡ଼ ନକ୍ସଲ ଇତିହାସରେ ଆମେ ଯେଉଁ କଳା ଅଧ୍ୟାୟ ଦେଖିଲେ ଏବଂ ମାଓବାଦୀ ଲଗାତାର ଭାବରେ 5 ଦିନ ଧରି ଚାପରେ ଥିଲେ ଏବଂ ସେଇଥିପାଇଁ ସେମାନେ ବାଧ୍ୟ ହୋଇଥିଲେ ଛାଡ଼ିବା ପାଇଁ। ଏବଂ ଇଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କିଛି ସମୟ ପୂର୍ବରୁ ଇଏ ଚିତ୍ର, ଯେତେବେଳେ ମୁକ୍ତି ପୂର୍ବରୁ ପ୍ରଜାକୋର୍ଟରେ ତାଙ୍କୁ ବନ୍ଧିକି ରଖାଯାଇଥିଲା ଏବଂ ତାପରେ ତାଙ୍କୁ କିଭଳି ଭାବରେ ମୁକ୍ତ କରାଯାଉଛି ଏବଂ ଖାସ କରି ମଧ୍ୟସ୍ଥିଙ୍କ ଉପସ୍ଥିତିରେ ଗାଁ ଲୋକଙ୍କର ଉପସ୍ଥିତି ରହିଛି ସେଠାରେ ଏବଂ ସଶସ୍ତ୍ର ମାଓବାଦୀଙ୍କର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଇଏ ଚିତ୍ର ଏହା ବୟାନ କରୁଛି ଯେ କେଉଁଭଳି ଢଙ୍ଗରେ ମାଓବାଦୀମାନେ ତାଙ୍କୁ 5 ଦିନ ଧରି ବନ୍ଦୀ କରି ରଖିଥିଲେ ଏବଂ ଇଏ ହେଉଛି ଫେରିବାର ଚିତ୍ର ଏବଂ ଖୁସିର ଲହରୀ ଖେଳିଯାଇଛି କିଭଳି ଭାବରେ ସିଆର୍ପିଏଫ୍ କ୍ୟାମ୍ପରେ ଏବଂ ସାଥୀଙ୍କ ଗହଣରେ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଆଶ୍ୱସ୍ତିର ଖବର ଯେ କେଉଁଭଳି ଢଙ୍ଗରେ ତାଙ୍କୁ ମୁକ୍ତ କରାଯିବ, କିଭଳି ଭାବରେ ସେ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ କରିବେ, ତା ଥିଲା ରାଜ୍ୟ ସରକାରଙ୍କର ହଉ ବା କେନ୍ଦ୍ର ସରକାରଙ୍କର ହୁଅନ୍ତୁ ବା ସୁରକ୍ଷା ବାହିନୀର, ଇଏ ଥିଲା ସବୁଠାରୁ ବଡ଼ ପ୍ରାୟୋରିଟି ବା ବଡ଼ ପ୍ରାଥମିକତା। ଏବଂ ସେଇ ବହୁ ପ୍ରତୀକ୍ଷିତ ସମୟ ଆସି ପହଞ୍ଚିଲା ଯେତେବେଳେ ରାକେଶ୍ୱର ଫେରି ଆସିଲେ ସୁରକ୍ଷିତ ଭାବରେ ଏବଂ
जैसे हम लोग को ज्ञात हुआ ऑपरेशन में जो मिसिंग था वो जवान माओवादियों के चंगुल में है, तो वैसे ही हम लोग के जो है लगातार प्रयास जारी थे, विशेष करके इस क्षेत्र के जो समाज प्रमुख लोग हैं और साथ ही जो इस संभाग में जो कार्यरत जो है प्रमुख जो है समाज सेवी लोगों से उनके माध्यम से संपर्क किया गया। साथ ही उसमें कुछ मीडिया के भी साथी थे, वो सभी को जो है से संपर्क करके जो है माओवादियों को जो है माओवादियों की चंगुल से हमारे जो जवान है उसको सकुशल जो रिहा करें।
सर, हालत कैसी सर अभी?
अभी जो है डॉक्टर साहब लोग जो है अपने उसमें रखे हैं, डॉक्टर साहब अपने पोजीशन में रखे, फिर डॉक्टर साहब ही बताएंगे उनका पूरा टेस्ट करके कि उनकी हालत कैसे है।
ତ ଲଗାତାର ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ମୁକ୍ତି ପୂର୍ବରୁ ପ୍ରଜାକୋର୍ଟରେ କିଭଳି ଭାବରେ ଦୁଇ ହାତ ବାନ୍ଧି ତାଙ୍କୁ ପ୍ରଜାକୋର୍ଟକୁ ଅଣାଯାଇଥିଲା, ପରେ ତାଙ୍କୁ ମୁକ୍ତ କରାଯାଇଛି ଏବଂ କିଭଳି ଭାବରେ ସଶସ୍ତ୍ର ମାଓବାଦୀଙ୍କ ଉପସ୍ଥିତି ରହିଛି, ଗାଁ ଲୋକଙ୍କର ହଜାର ହଜାର ଗାଁ ଲୋକଙ୍କର ଉପସ୍ଥିତି ମଧ୍ୟ ରହିଛି। ଏବଂ ମୁକ୍ତି ପୂର୍ବରୁ ଇଏ ପ୍ରଜାକୋର୍ଟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସାଧାରଣତଃ ଭାବରେ ମାଓବାଦୀ ପ୍ରଜାକୋର୍ଟର ଉପସ୍ଥିତିରେ ହିଁ ଏଇଭଳି ମୁକ୍ତି କରିଥାନ୍ତି ଏବଂ ଏ ଚିତ୍ର ମଧ୍ୟ 2011 ମସିହା ଭିନିଲ କୃଷ୍ଣା, ଯିଏକି ତତ୍କାଳୀନ ଜିଲ୍ଲାପାଳ ଥିଲେ ମାଲକାନଗିରିର, ସେଇ କଥା ମଧ୍ୟ ଆମର ମନେ ପଡ଼ିଯାଉଛି ଏ ଚିତ୍ର। ଏବଂ ଏ ଦୁଇଟି ଚିତ୍ର 2021 ମସିହାର ଚିତ୍ର ଏବଂ 2011 ମସିହା, ଅର୍ଥାତ୍ ଓଡ଼ିଶାରେ ମଧ୍ୟ ଏ ଚିତ୍ରକୁ ଆମେ ମନେ ପକାଉଛୁ। ମାଓ ମଧ୍ୟସ୍ଥିଙ୍କର ଆପଣ ସିଧାସଳଖ ଉପସ୍ଥିତି ଦେଖୁଛନ୍ତି ପ୍ରଜାକୋର୍ଟରେ ଏବଂ ଏହି ପ୍ରଜାକୋର୍ଟରେ କିଭଳି ଢଙ୍ଗରେ ତାଙ୍କୁ ମାନସିକ ନା ଶାରୀରିକ ଭାବରେ ନିର୍ଯାତନା ଦିଆଯାଉଥିଲା ନା କିଭଳି ଭାବରେ ତାଙ୍କୁ ବ୍ୟବହାର କରାଯାଇଥିଲା, ତା ତ ପରବର୍ତ୍ତୀ ସମୟରେ ଚିତ୍ର ସାମ୍ନାକୁ ଆସିବ ଯେତେବେଳେ ରାକେଶ୍ୱର ତାଙ୍କର ଏଇ 5 ଦିନର ଅନୁଭୂତି ଅଭିଜ୍ଞତା ବଖାଣିବେ।